ଏ ମିଷ୍ଟି, ମିଷ୍ଟି, ଉଠେ ଉଠେ ଉଠେ। ଏ ଛତା ପାଖରେ ଛତା। ଆରେ କି ସାଥେ କୋଲ କୋଲ ହଉଛି, ତାଙ୍କ ଉଠି ଉଠି ତ ଇଏରେ ବଇଥିଲେ ମ। ହଁ।
ଏଇଟା ମୋ ମୁଁ।
ହଁ।
ଏଇଟା ମୋ ନନା। ମୋ ସାଙ୍ଗମାନେ, ଆମେ ତ ଭୋଜି ଖାଇବା ଆସିଥିଲୁ ଆଉ ଏଇ ଦିଦି ଆମକୁ ଭୋଜି ଖାଇବା ଡାକିଥିଲେ। ଆମେ ଭୋଜି ବି ଖାଇସାରିଲୁ। ଆଉ ସରି, ଆପଣମାନଙ୍କୁ ଆମେ ଭୋଜି ଖାଇଲା ବେଳକୁ ଦେଖେଇ ପାରିଲୁନି। ଆଉ ଖାଇବା ଯାଇ କେମିତି ଥିଲା ଡାଡି, ତମେ କୁହ।
ମସ୍ତ ଥିଲା।
A1। ଆଉ ଗଣେଶ, ତମେ କୁହତି କେମିତି ଥିଲା? ଡାଡି, ମତେ ଟିକେ ଘର ଯା ବେଶୀ ଇଚ୍ଛା ଡାଡି, ଏମିତି ଘର ଯାକ ମତେ ବେଶୀ ଇଚ୍ଛା। ହଁ, ଇଜା ବେଶୀ ବଢିଆ। ଦିଦି, ହାଇ ଟିକେ କରିଦିଅ। ଆଉ ଖାଇବା ସବୁ କରିଥିଲେ ଯେ A1 ହେଇଥିଲା। ଏ ଦିଦି ବେଶୀ ଲାଜ ହେଇଯାଉଛନ୍ତି। ସାଙ୍ଗମାନେ, ଦେଖନ୍ତୁ କେତେ ଗୋଟେ ଆଇଟମ୍ କରିଛନ୍ତି ଏଇଠି। ରୋଷେଇ ଘର ଆଉ ଜାଗା ନାହିଁ।
ଏଇଟା ମୋର ଦାଦା।
ଏଇଟା ଆମ ଦାଦା, ହାଇ ଟିକେ କରିଦିଅ। ଇଆଡ଼େ ଆମ ଡିପ୍ସ ମା ଖାଇ।
କଣଟା ହେଲା ଧରଲୁ? ଭଲ ପିଲା। ହଁ, ଗାଡ଼ିରେ ବସ, ଗାଡ଼ିରେ ବସ। ଡୋରଟା ପକେଇଦେଲ। ଡୋରଟା ପକା ଜଲ୍ଦି। ଏ। ହଁ, କୁଆଡ଼େ ଛଡ଼ିଗଲା ତ? ତାକୁ ପିଟି ଦେଇଥିଲୁ କେମିତି? ସେ ଫିଙ୍ଗିକି ପଳା ପିଲା ମୋର। କୋଉ ଭିତରକୁ? ହଁ, ଯାଉ।
ତଳେ ଦେଖ। ଖାଉଲ କଣ ପାଇଁ ଗଲା ବେଳେ ଆଣିବା, ଥାଉ, ଡରୁନି।
ହଇ ଯେ ତୁ ତାକୁ ସେ ଲଇକି ଥିଲା କି ପିଟି ଦେଲୁ ଶଳା।
ଗାଡି ଆସୁଥିଲା ପରେ ସେଠରୁ।
ଭଲ।
ଗାଡି ଆସିଲା, ଆସୁ।
ତାର ମୁଣ୍ଡ ପିଟିଗଲା ମୋ ପିଲାର ଥିଲା।
କଇଁଚ କେମିତି ଦେଖିଲ ଡାଡି ତମେ? ବର୍ଷା ବେଳ ବାହାରିଛନ୍ତି।
ବର୍ଷା ହଉ, ଗାଡ଼ିରେ ଯାଉଥିଲି, ଦେଖିଲି ଆଉ।
ବଢିଆ। ଆମେ କେତେ ଥର, ତିନି ଥର କଇଁଚ ଦେଖିଛନ୍ତି।
କଣ ଗୋଟେ ଗାଡ଼ି ରହିଯାଇଛି, ଗାଡ଼ିରେ ଗୋଟେ କଣ ରହିଯାଇଛି ମ। ଗାଡ଼ିରେ ଗୋଟେ କଣ ଲାଇଟ୍ ଆଣିଲୁ ପିଲା। ତା ଭିତରେ ଗାଡ଼ିରେ କଣ ରହିଯାଇଛି ମ। କୁଲ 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 କୁଲା କହୁଛି, ଆସୁନ। ତା ଭିତରେ ରଖିଲୁ ଲଖିବୁ। ଆଉ କି ସାଥେ କୋଲ କୋଲ ହଉଛି, ତାଙ୍କ ଉଠି ଉଠି ତ ଇଏରେ ବଇଥିଲେ ମ। ବଡ଼ ବିଜାର। ହଁ। ସାଥୀ, ସାଉଣ୍ଡ ହଉଛି ଦେଖିଆ। ଜଣା ପଡୁଛି କି? କି ଜଣା ପଡୁନି ମ। ଏ ମିଷ୍ଟି, ମିଷ୍ଟି, ଉଠେ ଉଠେ ଉଠେ। ଏ ଛତା ପାଖରେ, ଛତା ପାଖରେ, ଛତା ପାଖରେ ଦେଖ, ଛତା ପାଖରେ ଛତା। ଦେଖୁନ କଣଟା ଦି ଛତାରେ ଦି। ଖାନା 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 ଖାନା। ସେ ପିଲା ଯାକ। ହଁ, କିସ୍ ଥିବେ? କାଢ଼ିଲୁ ସାର୍ ଛତାଟା। ଏ ତମେ ଭିତରକୁ ଯାଉନ।
ତମେ ଅନ୍ଧାର କରିଦେଲ, ମୁଁ କେମିତି କରିବି? ସିଆଡ଼େ ଯାଅ ତମେ।
ହଁ।
ସିଆଡ଼େ ଯାଅ, ଇଆଡ଼ୁ ଦିଶୁନି କିଛି।
କିଛି ବୁଝିପାରୁନି।
କିଛି ନାହିଁ ନା? ଏ କିସଟା ବେ? ସବୁ ତୋତେ ପ୍ରାଙ୍କ କରୁଥିଲି ହେଲା। ପିଲା। ଇଏ କୁଆଡ଼େ ପଳେଇଲା ମ? ଏ ସାର୍, କୁଆଡ଼େ ପଳେଇଲା ସିଏ? ସାପ ଭଳିଆ ରହି ଦେଖ।
ଦେଖ ଏଠି ଭଲ କି।
ଏ ରେ ରେ ରେ।
କାଇଁ ଲାଇଟ୍ ପକା, ଭିତରକୁ ପଳେଇଛି।
ବାଟରୁ ଟେକି ଧରିକି ଆଇଛି ମ।
ସାନ ଟେକି ଧରି। ତାର ମୁଣ୍ଡ ଦେଖ।
କିସ୍ କରିବ ତାକୁ?
ଚାଲୁଥିଲା ମମି, ସିଏ ହେଲା ନା ଧରିକି ଆସିଲୁ।
ଛାଡ଼ି ଦିଅ ତାଙ୍କେ, କାଦ ବିଲ ଜାଗାରେ ରହିଲେ ବଞ୍ଚିବେ, ଘରେ ବଞ୍ଚି ପାରିବେନି। ଆରେ କହିବା କଥା ଶୁଣ। ତତେ ନେଇକି ଲକ୍ଷ୍ମୀ ଯେ ମିଳିଲେ ଦେଖିକି ଶୁଭ ବୋଲି ଭାବିଦବାର, ଘରକୁ ନବାର ନାହିଁ।
ମମି ତମେ କହୁଥିଲ ପରା ଲକ୍ଷ୍ମୀ ଘର ରହିବା। ଚାଲ।
ରାତି ଅଧିଆ କୌଣସି ଜିନିଷ ଘରକୁ ନବାର ନାହିଁ। ସେ କଣ ହେଇଥିବ?
ଏ ନାକରେ ମାରିଦଉଛି ସେଟା।
ସେମିତିରେ ତ ଘରେ ଦେଖୁଛ ଇଏ ହଉଛି ଆଉ ନାଇଁ, ଛାଡ ତାକୁ, ସେ ଯାଉ ସେ।
ଏ ସେ ତପନ ଦାଦା ଡାକି ଦେଇକି ଗଲା, ତପନ ଦାଦାକୁ ଦେଇକି ଗଲା, ଦେଇଦବ ନା।
କାଇଁ କଣ କରିବେ?
ତାଙ୍କ ରଖୁଛନ୍ତି।
କିନ୍ତୁ ମୁଣ୍ଡ କାଟି ଅନଉଛି ଦେଖ ମମି।
ବାଇଆଣୀ, ତତେ ଯଦି ବାନ୍ଧିକି ରଖାହବ ଗୋଟେ, ତୁ ଯୋଉଠି ପସନ୍ଦ କରୁନଥିବୁ ସେଇଠି ରଖିଲେ ତୁ ରହିପାରିବୁ? ସେମିତି ସେ କଇଁଚ ହେଲେ ନା।
ବେଶୀ ଇଚ୍ଛା ମମି।
ଇଚ୍ଛା ଯେ ତାକୁ ଖାଇବା, ସେ କଣ ଖାଇବ କଣ ତୁ ଜାଣିଛୁ କି?
ହଉ, ୟୁଟ୍ୟୁବରେ ସର୍ଚ୍ଚ ମାରିବା ନହେଲେ ଗୁଗୁଲରେ।
ନାଇଁ, ସେ ଖାଇବନି। ମଣିଷ ହାତରୁ କୌଣସି ଜିନିଷ ଜନ୍ତୁ ମାନେ ଖାଆନ୍ତିନି। ସିଆଡ଼େ ପିଲାକୁ ଛାଡ଼ିକି ଏକୁଟିଆ ଛାଡ଼ି ଦେଇକି ପଳେଇ ଆଇଛି। ମୁଁ ଡରିଗଲି ସେମାନେ କଣଟା କଣ ବୋଲିକି।
ରଖିଲେ ତାକୁ।
ଛାଡ଼େ, ତଳେ ଛାଡ଼େ, ବୁଲୁ ସିଏ।
ତଳ ରଖ, ମୁଣ୍ଡ କାଟୁଛି। ଚୁପେଇ ଦେବ ମମି ଏଠି ରଖିଲେ।
ନଖ ମାରିଦବ ତାର। ତାଙ୍କେ ରଖିଛନ୍ତି କି ଆଗରୁ କେତେଟା? ଛାଡ଼େ ତାକୁ, ଛାଡ଼େ, ସେ ବୁଲିବ। ତଳେ ଛାଡ଼େ, ଚାଲୁ ସେ ଟିକେ।
କଷ୍ଟ ପାଇଲୁ ଆମେ, ତମେ ଇଏ କରୁନ।
ଭାଲା ଭାଲା, ପଳେଇଲା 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 ପଳେଇଲା।
ହଁ, ଚାଲୁଛି ସେ, ଥାଉ। ଦାଦା ନେଇଯା ଏଇଟା କଇଁଚ। ମମି, ଏମିତି ହେଇକି ସମୁଦ୍ରରେ ବଡ ହେଇଥାଉଛନ୍ତି ମମି ଆଙ୍କି ଯାକ। ଚାଲି।
ହଁ, ଏ ବାଟରେ ମେଲା ଧରିକି ଆଇଛି ଭାଇ, ଏ ଡର ନାହିଁ, ଭୟ ନାହିଁ।
ଚାଲୁଛି, ନେଇଯାଅ।
ହଁ।
ଆଉ କେମିତି ଆଗେ କଣ ଖାଇବେ ଯାକ?
ଏ ବାଟରେ ଧରିଦେଲା ଯାଇକି ପରା।
ହୁଁ, ଗନ୍ଧ ହବ।
ହାତେ ଧୋଇବୁ, ସେ ଡ୍ରେସ୍ କାଢ଼ିବୁ। ନେଇଯା ଦାଦା, ନେଇଯା।
କେଡ଼େ ବଡ଼ ମୁଣ୍ଡ କାଢିଛି ସେ।
Bye bye, miss you tortoise. Tortoise, bye bye.
ଆସ ଆସ, ବର୍ଷା ପଡୁଛି, ଚାଲ।
ଚାଲ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ସ୍ୱାତି ଗୋଟେ ଛୋଟିଆ ପ୍ରାଙ୍କ ଗୋଟେ କରିଦେଲୁ। ସୀମା ପ୍ରଥମେ ସେ କଇଁଚଟାକୁ ଗୋଟେଇକି ଆଣିଲା, ଆଉ ଗୋଟେଇକି ଧରିକି ଆସିଲା ପରେ ଆମେ ତାକୁ ଧରିକି ଆସିଲୁ। ଆଉ ଆପଣମାନେ ଭାବୁଥିବେ ଯେ କ'ଣ ଏଇଟା କ'ଣ ଆପଣମାନେ ଭାବୁଥିବେ ସାପ ଫାପ କିସ। ମୁଁ ବି ମୋତେ ବି ସେ ଭିତରେ ପଶିବା ସାପ ଯେମିତି ଭିତରେ ପଶିଗଲେ ଯେମିତି ଲୋକ ଯାକ କାଉଳି ବାଉଳି ହେବେ, ଆମେ ମଧ୍ୟ ସେମିତିଆ ଖାଇଲୁ। କିନ୍ତୁ ସେଇଟା ସାପ ଫାପ କିଛି ନୁହଁ। ଆଉ ଆମ ସ୍ୱାତି ଗୋଟେ ଛୋଟିଆ ପ୍ରାଙ୍କ ଗୋଟେ କରିଦେଇଥିଲୁ। ସ୍ୱାତି ପାଇଁ ମୋତେ ଖାଇବା ପାଇଁ ପଳେଇ ଆସିଛି। ଦେଖନ୍ତୁ, ଆସିଛି ଏଇଟା ଖାଇବା ପାଇଁ, କୌଣସି ପାର୍ସଲ ନାହିଁ। ଆପଣମାନେ ଦେଖନ୍ତୁ, ଏବେ ବି ଆପଣମାନଙ୍କୁ ଦେଖାଉଛି। ଏଇ ଭଉଣୀ ଘରେ ଆମେ ଡାକିଥିଲେ ଆମକୁ ଖାଇବା ପାଇଁ, ସେଥିପାଇଁ ଆମେ ଯାଇଥିଲୁ ତାଙ୍କ ଘରକୁ। ଆଉ ଏ ଭଉଣୀ ଘରକୁ ଆମେ ଖାଇବା ପାଇଁ ଯାଇଥିଲୁ, ସେଥିପାଇଁ ତାଙ୍କ ପାର୍ସଲଟା ବି ଦେଇଛନ୍ତି। ପାର୍ସଲଟା ବି ଏଇଠି ଅଛି। ଆଉ ତାଙ୍କେ ଆକ୍ଚୁଆଲି ତାଙ୍କର ଗୋଟେ ଫଙ୍କସନ୍ କରିଥିଲେ ବ୍ରହ୍ମପୁରରେ। ଆମେ ବ୍ରହ୍ମପୁର ନ ଯିବା ହେତୁ ତାଙ୍କେ ଏଠି ଆମର ପଦ୍ମପୁରରେ 150 200 ଜଣ ପାଇଁ ଖାଇବା ଆରେଞ୍ଜ କରିଥିଲେ। ଆଉ ସେ ଭିତରେ ଆମେ ଏକା ଖାଇବାକୁ ଯାଇଛୁ, ଆଉ ସମସ୍ତଙ୍କୁ ପାର୍ସଲ କରିଛନ୍ତି। ଆଉ ଗୋଟେ ଭାଇ ଘରକୁ ବି ପାର୍ସଲ ନାହିଁ, ଆମ ଭଳିଆ ତାଙ୍କେ ବି ଖାଇବାକୁ ଯାଇଥିଲେ। ଆଉ ପ୍ରାୟ ଲୋକକୁ ପାର୍ସଲ ତାଙ୍କ କରିଥିଲେ। ଏବେ ସ୍ୱାତିକି ମୋତେ ପାର୍ସଲ ଧରିକି ପଳେଇ ଆସି, କ'ଣ କ'ଣ ଆସିଛି ଦେଖିବା ଚାଲ। ମ୍ୟାଡ଼ାମ ଜି, ଖାଇବ ତ? ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ଅଛି ଆଇରେ। ଆଉ ଆମେ ତ ପେଟ ପୁରା ପୁରା ଧମାଧର ହେଇ ପୁରା ଖାଇବୁ କିଛି ନା। ମାନେ ଆମେ ଖାଇଛୁ ନା ହଦି, ତାଙ୍କୁ କହିଲେ ଆଉ ଟିକେ ଖ ଆଜ୍ଞା, ଆଉ ଟିକେ ଖ, ଟିକେ ଖ ବୋଲି କହୁଛୁ। କେତେ ଖାଇବ ଏ? ତମ ପାଇଁ ଭାତ ଆସିଛି।
ହେଡ଼ି କେତେ ସେତେବେଳେ କହୁଛନ୍ତି ଯେ ଟିକେ ଖ, ନାଇଁ, ଆଉ ଜଣେ କହୁଛନ୍ତି ଦାଦା ନାଇଁ, କ'ଣ ଯେ ହଁ ଭାଉଜ ଭୋକରେ ଥିବେ ବୋଲି। ଆଉ ଜଣେ କହୁଛି ଟିକେ ଖାଇଦିଅ, ଟିକେ ଖାଇଦିଅ। ଆଉ ଜଣେ କହୁଛି ଭାଉଜ ଭୋକରେ ଥିବ ବୋଲି। ସେମିତି କରାଯାଉଛି।
ବିରିୟାନୀ।
ଦିଟା କାଇଁ ଆଣିଲ? ଏକ ଭାତ ଆଣିଲ।
ହଉ, ଖାଇଦିଅ ତମ ଇଏ ବିରିୟାନୀ ଟିକେ ଖାଇବ। ଟିକେ ଟାଣ ଅଛି ବୋଲି କହୁଥିଲେ। ଟାଣ, ଆମେ ତ ଏତିକି ଟାଣ ଖାଉଛନ୍ତି।
କଣ ଡାଲି?
କ'ଣ କି ମୁଁ ଜାଣିନି, ଦେଖ।
ଖାଇଲ ଜାଣିଥିବ ନା।
ଆଉ ଡାଲି ଫାଲିବ ତା ଜୋରରେ କ'ଣ ଥିବ ମୁଁ କେମିତି ଜାଣିବେ ବାୟାଣୀ? ବାପା, ତୋ ପାଇଁ କିଛି ଆଇନି ରେ, ତୋ ପାଇଁ କିଛି ଆସିନି ହେଲା। ଡାଲି ନା ଡାଲି। ତ ସାଙ୍ଗମାନେ ଦେଖନ୍ତୁ, ପିଓର ଖାସି ମଟନ୍। ଆମେ ତ ସେଠି ଏଇ ବାପା କ'ଣ ପ୍ରବଳ ଦେଇଛନ୍ତି ଦୁଇଟା। ତମେ ଜଣେ ଖାଇବ ବୋଲି ଯେତିକି ଦେଇଛ ତମକୁ। ଖାଇଦେଲେ ସବୁ ଖାଇଦିଅ, ସବୁ ଖାଇଦିଅ।
ବିରିୟାନୀ ଖାଇନି, ଭାତ ଖାଇଦେବି।
ହୁଁ, ଆଉ ବିରିୟାନୀଟା ରହିଲେ ନଷ୍ଟ ହେଇଯିବ।
ନାଇଁ, ରଖିଦେବା ସକାଳେ ନହେଲେ ଖାଇବି।
ସବୁ ଚିନ୍ତା ସକାଳ କଥା ଆଗ ତମର ଏଇଟା ଏବେର କଥା ଚିନ୍ତା କର ହେ।
ମୋର ପେଟ ଟିକେ ଗରମ ଅଛି ନା।
ହୁଁ, କିମ୍ବା ମୋ ପିଲା, ମୁଁ ଯାଉଛି, ତମେ ଖ। ହଁ, ହେଲା ନା? କେମିତି ହେଇଛି ପଛେ ଲାଷ୍ଟକୁ କହିବ। ହଁ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ତ ଏପଟ ଖାଉଛି ଆଉ ଏପଟ ମୋର ମା କ'ଣ କରୁଛି ଦେଖ। ଏ ଫଟୋଟା ଫଟୋଟା ସମାନ କାଟିଲାନି ବାୟାଣୀ, ସେ ଲଗେଇଦେଲାଣି ର।
ଟିକେ ଅଠା ଲଗା।
ଖାଇସାରିଲ? କେମିତି ଲାଗିଲା?
ପେଟେ ଖାଇଦେଲି।
ଭଲ ଲାଗିଲା ନା ପେଟେ?
ଲାଗିଲା।
ନା, ମୋତେ ବହୁତ ବଢ଼ିଆ ଲାଗିଲା। ସେତିକି ଭିତରେ ଆମ ମିଷ୍ଟି ମା ବନେଇଛନ୍ତି ତାର ସ୍କୁଲର ପ୍ରୋଜେକ୍ଟ। ଆଉ ପ୍ରୋଜେକ୍ଟ ଦେଖନ୍ତୁ, ମିଷ୍ଟି ମଝିରେ ଅଛି, ମୋର ବାପା ମା ଦୁଇ ପଟ।
ମୁଁ ଦେଖେଇଦେବି।
ହଁ, କହ।
ଏଇଟା ମୋ ମୁଁ। ଏଇଟା ମୋ ନନା।
ନନା ବୋଲେ ଜେଜେବାପା। ନନା।
ଏଇଟା ମୋ ଜେଜେବାପା।
ସାଇଡ ଭାଇ ବୋଲ।
ଏଇଟା ମୋ ଜେଜେବାପା। ଏଇଟା ମୋ ଜେଜେମା। ଏଇଟା ମୋ ବାପା। ତମେ, ଏଇଟା ମୋ ମା। ଏଇଟା ମୋ ଦାଦା। ଆଉ ଏଇଟା ମୋ ବ୍ରଦର, ମାନେ ମୋ ଭାଇ। ଆଉ ଏଇଟା ମୋ ସିଷ୍ଟର, ମୋ ଦୀପ୍ସି, ମୋ ଭଉଣୀ।
ପ୍ରୋଜେକ୍ଟ ୱାର୍କ ଗଛରେ ତିଆରି।
ଆମକୁ କହିଥିଲେ ଯେ ତୁ ଗୋଟେ ଫ୍ୟାମିଲି ଟ୍ରି ବନେଇକି ଆଣେ।
ଫ୍ୟାମିଲି ଟ୍ରି।
ଫଟୋ ଲାଗିଥିବ ତୋରେ ତ ଏମିତି ଇଏ କରିକି ଆଣେ ବୋଲି କହିଥିଲେ। ମୁଁ ଭୁଲି ଯାଇଥିଲି। ଆଉ ଗୋଟେ ପ୍ରୋଜେକ୍ଟ ୱାର୍କ ଅଛି ରେଡି।
ଏଇଟା କ'ଣ?
ଶଙ୍ଖ।
ଏ ସେ ପଡ଼ିଯିବ, ସେ ସମାନ କରେ, ଅଠାଟା ଲାଗିଛି ପରା ଏବେ।
ଦେଖ, ଶଙ୍ଖ ଲାଗିଏ, ଶଙ୍ଖ ଗୋଟେ।
ଅଠାଟା ସମାନ ଲଗା ପାଇନି ଦେଖେ, ଅଠାଟା ସମାନ ଲାଗିଛି ଏବେ।
ଭଲ।
ହଁ, ସାଇଡ୍ ହେଇଯିବ।
ହଁ, ସ୍କେଚ୍ ପେନ୍। ତ ସାଙ୍ଗମାନେ, ଏବେ ତ 12ଟା 15 ହେଲାଣି। ଆଉ ଇଆଡ଼େ ଆମ ଡାଡି ମମି ଆମ ପ୍ରୋଜେକ୍ଟରେ ଟିକେ ହେଲ୍ପ କରୁଛନ୍ତି। ମୁଁ ତ କରୁଥିଲି, ଆମ ଡାଡି ମମି ଟିକେ ହେଲ୍ପ କରିଦେଉଛନ୍ତି ମୋତେ। ଆଉ ଡିପ୍ସିର ତାଙ୍କ ମମି ପ୍ରୋଜେକ୍ଟ କରୁଛନ୍ତି, ଆମ ଡାଡି ଆଙ୍କ ପୃଥିବୀ କରୁଛନ୍ତି। ଆଉ ଇଆଡ଼େ ଆମ ବାବୁ ଏଇଠି ଶୋଇଛି। ଆଉ
ତୋର ବୟସ ଅନୁସାରେ ତୋର ପ୍ରୋଜେକ୍ଟ ହଉଛି, ତାର ବୟସ ଅନୁସାରେ ତାର ପ୍ରୋଜେକ୍ଟ।
ହୁଁ, ତାର କେତେ ସୁନ୍ଦର ହେଇଛି, ମିନି ମିନି ଯାକ।
ABCD ଏଇଟା ୱାନ୍।
ଆଉ ଡାଡି ଆରେ କେତେ ସୁନ୍ଦର କରୁଛନ୍ତି। କାହିଁ ହାତଟା କାଲାରେ ଟିକେ। ବାহ, କେତେ ସୁନ୍ଦର ହେଇଛି।
ପୃଥିବୀ କରୁଛନ୍ତି।
ହୁଁ, ପୃଥିବୀ।
ପୃଥିବୀ ସାର।
ହଁ।
ଏତେ ଗନ୍ଧିଆ ଥିଲା। ଏଇ ଯୋଉ କ'ଣ ପ୍ରଡକ୍ଟ ଗୋଟେ ସ୍ୱାତି ମଗେଇଛି, କେତେ ମଜା ଲାଗୁ, ମାନେ ସଫା ହଉଛି ଦେଖ। ଏ ସଫା କଲେ ଯାକ ପୁରା ସଫା କର।
ଭଲ ଚିପୁଡ଼ି ନା ଆହୁରି।
ନାଇଁ, ଯେତିକି ପାଣି ଥିବ ଅବଜର୍ଭ କରିବ।
ଅଠାଟା ସେଇଟା।
ଚୁଟି
ମାନେ ଏଇଟା ଗୋଟେ ଏମିତିକା ଜିନିଷ, ମୁଁ କୌଣସି ମେସୋ ଉପରେ ଜିନିଷ, କୌଣସି ଉପରେ ଜିନିଷ ଉପରେ ମୁଁ ଟ୍ରଷ୍ଟ କରିନଥିଲି, କିନ୍ତୁ ୟାକୁ ପ୍ରମୋସନ ମୁଁ ଏଇଟା କରୁନି, ସତ କଥା ଏଇଟା ଯେ ମୁଁ ପ୍ରମୋସନ କରୁନି।
କାହାକୁ ପ୍ରମୋସନ କରାହଉନି ଆମେ।
କିନ୍ତୁ ଗୋଟେ ଭଉଣୀ ମୋତେ ମେସେଜ କରିଥିଲେ ପର୍ସନାଲି ଫେସବୁକରେ, ଆଉ ଦିଦି, ସମସ୍ତେ ସେ ଭିଡ଼ିଓଟା କରୁଛନ୍ତି, ତମକୁ ପ୍ରମୋସନ ପାଇଁ ଆସିନି କି ବୋଲି ପଚାରିଲେ। ମୁଁ କହିଲି ନାଇଁ, ମୋତେ ପ୍ରମୋସନ ପାଇଁ କିଛି ଆସିନି, କିନ୍ତୁ ଯଦି ବି ଆସିନି, ତମେ ଏଇଟା ଥରେ ଅର୍ଡ଼ର କର, ମୋ ପାଇଁ, ସ୍ପେସିଆଲି ମୋ ପାଇଁ ଅର୍ଡ଼ର କର, ଆଉ ଟିକେ ରିଭ୍ୟୁ ଦିଅ ଯେ ଏଇଟା କାମ କରୁଛି ନା କାମ
ଆମେ ଇଏକୁ ପ୍ରଡକ୍ଟ ଟ୍ରାକ୍ କରିଦେଇଥିବା।
ହଁ, ଆଉ କାମ କରୁଛି ନା କାମ କରୁନି ବୋଲିକି ତାଙ୍କେ ମୋତେ ସ୍ପେସିଆଲ ମେସେଜ କରିଥିଲେ ଯେ ମୋର ଟ୍ରଷ୍ଟ ହଉନି ଯେ ସତରେ ହଁ, ସତରେ କ'ଣ ୱାଲର ମାନେ ଯୋଉ ଷ୍ଟେନ୍ ଯାକ ଛାଡୁଛି କି ବୋଲିକି।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ମୁଁ ବି ଏଇଟା ଜାଣିନଥିଲି, ମୁଁ ଏଇଟା କ'ଣ ମୁଁ ଜାଣିନଥିଲି। ଭଉଣୀ ଜଣକ ମୋତେ ଲିଙ୍କଟା ଦେଇଥିଲେ, ଏଇଟା ଅର୍ଡ଼ର କର ଦିଦି, ଭିଡ଼ିଓଟେ କର, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ, ଆଜିକାଲି ଫେକ୍ ପ୍ରଡକ୍ଟ ବି ବହୁତ ଆସୁଛି ବୋଲି କହିଲା। ମୁଁ ଏଇଟା ଅର୍ଡ଼ର କଲି ଆଉ ଫାଇନାଲି ମୋର ପିଲା ମିସ୍ତ୍ରୀ ଯାକ କାମରେ ଲାଗିଛନ୍ତି। ଆଉ ଏ କାନ୍ଥ ଦେଖନ୍ତୁ, ପୁରା ଗନ୍ଧିଆ, ମାନେ ଏତେ ଗନ୍ଧିଆ ହେଇକି ଥିଲା, ଦେଖିବାକୁ ଅସନା ଲାଗୁଥିଲା, କିନ୍ତୁ ଏଇଟା ପୁରା ଏଇଠି "I love you mummy" ବି ଲେଖା ହେଇଥିଲା, ଦେଖ, ପୁରା ଛାଡ଼ିଗଲା, ପୁରା ଛାଡ଼ିଗଲା।
ହଉ ମ୍ୟାଡ଼ାମ, ତମ କର ଏଇଟା।
ତମେ ଆସିଲା ବେଳକୁ ଆମ ଘର କ୍ଲିନ୍ କରିଦେଇଥିବ।
କ୍ଲିନ୍ କରିବ ଯେ ଇଏ ଦେଖ, ପୁରା କାଦ କରିଦବ ଘର ଯାକ। ଇଏ କ'ଣ ପକେଇଦେଲା, ପକେଇଦେଲା। କ'ଣଟା କରୁଛ?
ଏଇଟା।
ଏଇ ଗୋଟେ ମଗ ଗୋଟେ ଆଣ, ଏମିତି ଘର ଯାକ ଏଇଟା କି ମ ଭଲ ମିସ୍ତ୍ରୀ ଆଣିଛି ତମକୁ। ହଁ, ଘର କାମ ବଢେଇବା ପାଇଁ ଏଇଟା।
ତମର କାମ ବଢିବ, ତମ ଘର ନା।
ହଁ।
ଫାଇନାଲି ଦେଖନ୍ତୁ ସାଙ୍ଗମାନେ, କାନ୍ଥଟା କେତେ କ୍ଲିୟର ହେଇଗଲା। ଆଉ ଏଇଠି ଟିକେ ବେଶୀ ବେଶୀକା ମସାଜ କରିଦେଇଛି, ମାନେ ମୁଁ ତାକୁ ରେନ୍ଥି ଦେଇଛି, ତ ସେଇଥିଲାଗି ସେଇଠି ଟିକେ କଲର୍ ଛାଡ଼ିଲା ଭଳିଆ ହେଇଯାଇଛି। ବାକି ପୁରା କ୍ଲିନ୍ ଦେଖନ୍ତୁ, ପୁରା ମାନେ ନୂଆ କାନ୍ଥ ଭଳିଆ ହେଇଗଲା ଏଇଟା ପୁରା। ଆଉ ଏଇଟା ବୋଲିକି ନାହିଁ, ମୁଁ ଏପଟେ ଆଉ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସେ ଚୂନଟା ଆଗରୁ ଛାଡ଼ିଥିଲେ ଆମ ଘରର, ବାକି କାନ୍ଥଟା ଦେଖନ୍ତୁ କେତେ ଦାଗ ଲାଗିଥିଲା ଏଇଠି, ପୁରା କ୍ଲିନ୍। ଆଉ ଆପଣମାନେ ମୋ ମୁଣ୍ଡ ଆଡ଼େ ବି ଦେଖୁଥିବେ, ମାନେ ଏଇଟା ବହୁତ ହି ଗନ୍ଧିଆ ଥିଲା, ତ ମୁଁ ସେଇଥିପାଇଁ ଏଇଠି ବ୍ୟାନର ଲଗେଇ ଦେଇଥିଲି, ମିଷ୍ଟିର ବାର୍ଥଡେର ବ୍ୟାନରଟା ଲଗେଇ ଦେଇଥିଲି। ଏଇଟା ବହୁତ ହି ଗନ୍ଧିଆ ଦେଖାଯାଉଥିଲା ବୋଲି, କିନ୍ତୁ ଏବେ ଏତେ ସଫା ଦେଖାଯାଉଛି, ମାନେ ମୋତେ ଏମିତି ଲାଗୁଛି ଯେ କିଛି ଗୋଟେ ଜିନିଷ ମାନେ ପୁଟି ଆଉଥରେ ବା କଲର୍ ଆଉଥରେ ୱାଲ୍ରେ ନୂଆରେ କରାହେଲା ଭଳିଆ ପୁରା ଲୁକ୍ଟା ଆସୁଛି, ଆଉ ଘରର ସାଇନିଂ ବି ପୁରା ବଢ଼ିଯାଉଛି। ତ ଯଦି ଆପଣମାନଙ୍କୁ ଏଇ ଜିନିଷଟି ଦରକାର, ତାହେଲେ ମୁଁ ଏଇଟାକୁ ଟ୍ୟାଗ୍ କରିଦେଇଛି, ଆପଣମାନେ ସେଇଠୁ ଯାଇକି ପରଚେସ୍ କରିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ତ ବର୍ତ୍ତମାନ ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି, ବହୁତ ଶୀଘ୍ର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।